ପୋଲିସକୁ ନିସ୍ତୁକ ପିଟିଲା ଚୋର। ଅଭିଯୁକ୍ତକୁ ଧରିବାକୁ ଯାଇଥିବା ପୋଲିସକୁ ହୋଇଥିଲା ନିସ୍ତୁକ ମାଡ଼। ଘଟଣା ଘଟିଥିଲା ଜଗତସିଂହପୁର ଜିଲ୍ଲା ତିର୍ତୋଲ ଥାନା ତେରମାଣପୁର ଗାଁରେ। ଗାଁ ଦାଣ୍ଡରେ ଠେଙ୍ଗାରେ ପିଟିବା ସହ ଖଣ୍ଡା ଧରି ଗୋଡ଼ାଇଥିଲା ଅଭିଯୁକ୍ତ। ସୂଚନା ଅନୁଯାୟୀ, ଗତକାଲିର ଘଟଣା ପରେ ପରେ ବର୍ତ୍ତମାନ ପୋଲିସ କବ୍ଜାରେ ଚୋର।
ଜିତେନ୍ଦ୍ର ସାହୁ।
କ'ଣ ଅଭିଯୋଗ ଅଛି?
ଆମ ଗାଁ ମନ୍ଦିରରେ ରାତିରେ ପଶି ଖୋଲ ଭାଙ୍ଗିକିରି ଠାକୁରଙ୍କ ଅଳଙ୍କାର ଆଉ ଦାନ ବାକ୍ସ, ଘଣ୍ଟ ସବୁ ଜିନିଷ କିଏ ନେଇଯାଇଛି। ତାପରେ ଚୋରକୁ ଥାନାରେ ଏଫଆଇଆର୍ ଦେଇଥିଲୁ। ପୋଲିସ ଗାଡ଼ି ଆସିଥିଲା। କୁକୁର ସହାୟତାରେ ଚୋରକୁ ଘରେ ଯାଇ ପହଞ୍ଚିଲା। ଚୋର ଘରୁ ଯେତେ ଧରିବା ପାଇଁ ଗଲେ, ପୋଲିସକି ମାଡ଼ ମାରି ଚୋର ଫେରାର ହେଇଯାଇଛି।
ତାପରେ ପୋଲିସ ତାଙ୍କର କାର୍ଯ୍ୟ କରୁଛନ୍ତି ଏବଂ ଆମ ସାଥିରେ ବି ଆମ ଗ୍ରାମବାସୀର ପିଲାମାନେ ଚୋରକୁ ବି ଖୋଜୁଛନ୍ତି।
ବର୍ତ୍ତମାନ ଆପଣ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଚୋରକୁ ଧରାଯାଉ ଏବଂ ଯେଉଁଭଳି ପ୍ରଶାସନ ଉପରେ ମାଡ଼ ହେଇଛି, ସେ ପ୍ରଶାସନ ତା ପ୍ରତି କାର୍ଯ୍ୟାନୁଷ୍ଠାନ କରୁ।
ଆଜି ସକାଳୁ ସକାଳୁ ତିର୍ତୋଲ ପୋଲିସ ଚଢ଼ାଉ କରି ଅଭିଯୁକ୍ତ ଚୋରକୁ ତାର ଭଉଣୀ ଘର ବାଲିକଣି ଚୋରୁ ଗିରଫ କରିଛି। ଗତକାଲି ତିର୍ତୋଲ ଥାନା ଅନ୍ତର୍ଗତ ତେରାମାଣପୁର ବାଲିସାହି ଗ୍ରାମର ଗାଁ ମନ୍ଦିରରୁ ରାତିରେ ଠାକୁରଙ୍କ ଅଳଙ୍କାର ଓ ଦାନବାକ୍ସ ଚୋରି ଘଟଣାରେ ବାଲିସାହି ଗାଁର ନନ୍ଦକିଶୋର ବରାଳଙ୍କୁ ସନ୍ଦେହ କରି ଧରିବାକୁ ଯାଇଥିବା ବେଳେ ଉକ୍ତ ଆସାମୀ ପୋଲିସ ଉପରକୁ ମରଣାନ୍ତକ ଆକ୍ରମଣ କରିଥିଲା। ଗାଁ ମଝିରେ ପୋଲିସକୁ ଗୋଡ଼େଇ ଗୋଡ଼େଇ ମାଡ଼ ମାରି ସେ ଜାଗାରୁ ଫେରାର ହୋଇଯାଇଥିଲା। ସେହି ଘଟଣାରେ ପୋଲିସର ପାରିବା ପଣିଆ ପ୍ରଶ୍ନ ଉଠୁଥିବା ବେଳେ ଆଜି ସକାଳୁ ପୋଲିସର ଆକ୍ସନ ମୋଡ଼ରେ ସେହି ଚୋରକୁ ତାର ଭଉଣୀ ଘର ବାଲିକଣିରୁ ଗିରଫ କରି ଥାନାରେ ରଖି ତଦନ୍ତ କରୁଛି। ତଦନ୍ତ ପରେ ଚୋରି ଘଟଣାର ଖୋଲିବ ଗୁମର। ପାରାଦୀପରୁ ଲକ୍ଷ୍ମୀକାନ୍ତଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।